ମୋ ନାଁ ଦେବାଶିଷ ଦାସ, ମୁଁ ରବିନାରାୟଣ ଦାସଙ୍କ ପୁଅ। ଆମର ବାପା ମୋର ଏଇଠି ଅଛନ୍ତି। ଇଏ ବି ଆଜ୍ଞା ଖନାକଲା ଏବଂ ଏଇଠି ଯେତିକି ବି ଲୋକ ଅଛନ୍ତି ସମସ୍ତେ ଡିଫର୍ଡମ୍ ହ୍ୟାଣ୍ଡିକ୍ୟାପ୍ ଲୋକ।
କ'ଣ ହେଇଛି ଅସୁବିଧା?
ଅସୁବିଧା ଆଜ୍ଞା ଏହା ହେଇଛି କି ଗତ 2016 ସେହି ସମୟରେ ଏମାନଙ୍କର ଆସୋସିଏସନ୍ ଗୋଟେ ଅଛି। ସେ ଆସୋସିଏସନ୍ର ଜଣେ ମେମ୍ବର, ତାଙ୍କ ନାଁ ହେଉଛି ସନ୍ତୋଷ କୁମାର ସାହୁ ଏବଂ ତାଙ୍କ ସହିତ କିଛିଟା ଲୋକ, ଏମାନେ ଏମାନଙ୍କୁ ପଇସାର ଲୋଭ ଦେଖେଇଲେ କି ଆମକୁ କିଛି ପଇସା ଦିଅ, ଆମେ ତୁମକୁ ଡବଲ୍ କରିକି ଦେବୁ, ଆମ ପାଖରେ ଏମିତି କିଛି ଜିନିଷ ଅଛି, ସେୟାର ମାର୍କେଟ କି କ'ଣ ତାଙ୍କୁ ଲୋଭ ଦେଖେଇଲେ ମୁଁ ସେଇଟା ଜାଣିନାହିଁ। ଲୋଭ ଦେଖିକି ଏମାନଙ୍କୁ କହିଲେ କି ଆମକୁ ତୁମେ ଯେତିକି ପଇସା ଦେବ ଆମେ ତୁମକୁ ଡବଲ୍ କରିକି ଦେବୁ। ତ ଯିଏ ସମସ୍ତେ ପଇସା ଲୋଭରେ, ଯେହେତୁ ବିଶ୍ୱାସୀ ଲୋକ, ନିଜ ଲୋକ ଉପରେ ବିଶ୍ୱାସ କଲେ, ସନ୍ତୋଷ କୁମାର ନିଜ ସାଙ୍ଗ, ନିଜ ମାନେ ହ୍ୟାଣ୍ଡିକ୍ୟାପ୍ ଆସୋସିଏସନ୍ର ଜଣେ ମେମ୍ବର, ତ ତାଙ୍କ ସହିତ ଯେହେତୁ ବିଶ୍ୱାସ ଅଛି, ତାଙ୍କ ଉପରେ ବିଶ୍ୱାସ ଅଛି, ତ ଏହି ବିଶ୍ୱାସ ଉପରେ ଏମାନେ ଯିଏ ଯେତିକି ଟଙ୍କା ପାରିଲା ନିଜର ସୁନା ଗହଣା ଜାଗା ବାଡ଼ି ବନ୍ଧା ପକେଇ କିଏ 10 ଲକ୍ଷ, କିଏ 15 ଲକ୍ଷ, କିଏ 5 ଲକ୍ଷ, କିଏ 3 ଲକ୍ଷ, କିଏ 4 ଲକ୍ଷ ଏମିତି କରି ସମସ୍ତେ ଦେଇଛନ୍ତି ପଇସା। ଏହି ଲୋଭରେ କି ଅଧିକ ମାନେ ଡବଲ୍ ପଇସା ମିଳିବ, ଆଉ ଆମକୁ ତ କେହି ପଚାରୁନାହାନ୍ତି ଯେହେତୁ ଆମେ ଖନାକାଲା, ଆମେ ଦିବ୍ୟାଙ୍ଗ।
କିଏ କହିଛନ୍ତି ଡବଲ?
ସେ ଆମର ଆସୋସିଏସନ୍, ହ୍ୟାଣ୍ଡିକ୍ୟାପ୍ ଆସୋସିଏସନ୍ ଯେଉଁ ଅଛି ସେଇଥିରେ ସେ ଗୋଟେ ମେମ୍ବର ଅଛନ୍ତି ଏବଂ ସେଇଠି ଟିକେ ଶିକ୍ଷକ ହିସାବରେ ବି ସେ ମଧ୍ୟ ସେଇଠି କିଛି ବର୍ଷ କାମ କରିଥିଲେ। ତ ତାଙ୍କ ଉପରେ ଭରସା କରିକି କିଏ 2 ଲକ୍ଷ 4 ଲକ୍ଷ ଏମିତି ଦେଇଛନ୍ତି ପଇସା। କିଏ 2017 କିଏ 2018 ଏଇ ସମୟରେ ସବୁ ପଇସା ଦେଇଛନ୍ତି। ଏହାପରେ ଯେତେବେଳେ 2020 ଲକଡାଉନ୍ ହେଲା, ସମସ୍ତଙ୍କର ପଇସାର ଅସୁବିଧା ହେଲା, ସମସ୍ତେ ସେମାନଙ୍କୁ ପଇସା ତାଙ୍କର ରିଟର୍ନ ମାଗିଲେ କି ତୁ ଡବଲ୍ କରିକି ଦେ, ନ ଦେ ପଛେ ଆମ ପଇସାଟା ଆମକୁ ଦେଇଦେ, ତୋର ଭରସା ପାଉନି, ତୁ ପଇସା କେବେ ଦେବୁ କ'ଣ ଦେବୁ କିଛି ଭରସା ପାଉନି। ଏ ଯେଉଁ ପଇସା ମାଗିଲେ ତାପରଠୁ ଏମାନେ ଲୁଚିବା ଆରମ୍ଭ କରିଦେଲେ। କ'ଣ ନା ଆମେ ଦେବୁ, କାଲି ଦେବୁ, ଏଇ ମାସ ଦେବୁ, ଆର ମାସ ଦେବୁ, ଏଇଠି କୋର୍ଟରେ କାମ ଚାଲିଛି, ଇଏ କାମ ଚାଲିଛି। ଆଜ୍ଞା ଏଇଟା ଏମାନେ ହେଉଛନ୍ତି 4 ଜଣ, ସେଇ 6 ଜଣ। ଏଇଠି ଦେଖନ୍ତୁ ସନ୍ତୋଷ କୁମାର ସାହୁ, ଦିଲ୍ଲୀପ ଇଏ ଜଣେ, ଏଇଠି ଦେଖନ୍ତୁ ରାଜେଶ, ରାଜେଶ ଜଣେ ଅଛନ୍ତି, ଆଉ ଜଣେ ଆଲୋକ ଜେନା ଅଛନ୍ତି, ଏମିତି ଅଛନ୍ତି 6 ଜଣ ଖଣ୍ଡେ। ତ ଏହାପରେ ଏମାନେ ଯେତେବେଳେ ପଇସା ମାଗିଲେ ଏମାନେ ଲୁଚିବା ଆରମ୍ଭ କରିଦେଲେ। ତ ଏମାନେ ଲୁଚିଲେ ଯେତେବେଳେ ସେମାନେ, ତ ଏମାନେ ଆଉ ଥରେ ଏମାନେ ଆସୋସିଏସନ୍ ଗ୍ରୁପ୍ କରିକି ଏମାନେ ସେଇଠୁ ଷ୍ଟ୍ରାଇକ୍ ବ୍ରାଇକ୍ କଲେ। ତ ଷ୍ଟ୍ରାଇକ୍ ଯେଉଁ ଯେହେତୁ କଲେ, ଏମାନେ ଲୁଚିଗଲେ, ମାନେ ଆଉ ଧରାଛୁଆଁ ଦେଲେନି, ପୁରା ଅଣ୍ଡରଗ୍ରାଉଣ୍ଡ ହେଇଗଲେ। ତ ତାପରେ ଇଏ ଯେହେତୁ ଇଏ ଦେଖନ୍ତୁ ଆପଣ ହୋତା ଆଜ୍ଞା, ପ୍ରଦୀପ ହୋତା ଆଜ୍ଞା, ଇଏ କହିଲେ କି ମୁଁ ମାନେ ସେମାନଙ୍କୁ ସେମାନେ ମାନେ ମୁଁ ବଞ୍ଚେଇବି। ତ ଇଏ କହିଲେ କି ଯେଉଁମାନେ ପଇସା ନେଇଛନ୍ତି ମୋ ପାଖକୁ ଆସ, ମୁଁ ତୁମର ପଇସା ଫେରେଇବି।
ପ୍ରଦୀପ ହୋତା ଯିଏ ଅଛନ୍ତି ତାଙ୍କ ଡେଜିଗ୍ନେସନ କ'ଣ ଅଛି? ସେ କୋଉଥିରେ ଅଛନ୍ତି, କ'ଣ କରୁଛନ୍ତି?
ସେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ କାମ କରୁଛନ୍ତି ଆଜ୍ଞା, ଏବଂ ହ୍ୟାଣ୍ଡିକ୍ୟାପ୍ ଆସୋସିଏସନର ସେ ବି ଜଣେ ମେମ୍ବର।
ହଁ, ସେ କ'ଣ କହିଲେ?
ଆଜ୍ଞା, ପ୍ରଦୀପ ହୋତା କହିଲେ କି ଯାହାର ପଇସା କ'ଣ ଦରକାର ଅଛି ଷ୍ଟ୍ରାଇକ୍ କରନି କି ହୋହାଲା କରନି, ଯଦି ତୁମେ ହୋହାଲା କରିବ ତୁମ ପଇସା ତୁମକୁ ଦିଆଯିବ ନାହିଁ।
ପ୍ରଦୀପ ହୋତା କ'ଣ କହିଲେ?
କେବେ କହିଲେ?
ସେ ବହୁତ ଥର କହିଛନ୍ତି ଆଜ୍ଞା, 2020ରେ ବି କହିଥିଲେ, 2021ରେ ବି କହିଥିଲେ, ଏବେ ମଧ୍ୟ କହୁଛନ୍ତି କି ତୁମ ପଇସା ତୁମକୁ ଦେବେନି।
କିଛି ଅଭିଯୋଗ,
ସେଇ ଛଅ ଜଣଙ୍କୁ ସପୋର୍ଟ କରିକି କହିଲେ।
ସପୋର୍ଟ କରିକି ଆଜ୍ଞା, ସପୋର୍ଟ କରିକି ଅଭିଯୋଗ କରାହେଇଛି ଆଜ୍ଞା,
ଆପଣ କିଛି ଅଭିଯୋଗ କରିଥିଲେ?
କୋଉ ଥାନା?
ଅଭିଯୋଗ କରାହେଇଛି ଆମର ଶହୀଦନଗର ଥାନାରେ କରାହେଇଛି। ଏହା ପୂର୍ବରୁ 2022ରେ ମୋ ବାପାଙ୍କ ଉପରେ ମାନେ ମରଣାନ୍ତକ ଅସ୍ତ୍ରରେ ମାନେ ଆକ୍ରମଣ କରିଥିଲେ, ତାର ମଧ୍ୟ ଭିଡ଼ିଓ ଅଛି, ତାର ମଧ୍ୟ ଏଫଆଇଆର୍ କରାହେଇଥିଲା ଶହୀଦନଗର ଥାନାରେ। ତ ଏବଂ ଏହି ବର୍ଷ ଜାନୁଆରୀ ମାସରେ ମୋର ଆମ ଗାଡ଼ି ଏବଂ ଇଏ ଆଲୋକ ପଟେଲ ତାଙ୍କର ଫୋନ୍ ମଧ୍ୟ ଛଡ଼ାଇ ନେଇଥିଲେ ପିଲା ଲଗେଇକି, ତାର ମଧ୍ୟ ଭିଡ଼ିଓ ପ୍ରୁଫ୍ ଅଛି କି ପିଲା ଯାଇକି ତମେ ଭିଡ଼ିଓ କରିକି ଆସ, ତମେ ଫୋନ୍ ଚୋରି କରିକି ଆସ କି ଗାଡ଼ି ଚୋରି କରିକି ଆସ, ତମକୁ ମୁଁ ପଇସା ଦେବି, ତମକୁ ଖାଇବା ପିଇବାକୁ ଦେବି। ୟାର ବି ମଧ୍ୟ ଭିଡ଼ିଓ ଅଛି, ଏମାନଙ୍କର ଯେଉଁ ଠରାନାରା ଲାଙ୍ଗୁଏଜ, ସାଇନ୍ ଲାଙ୍ଗୁଏଜ, ତାର ଭିଡ଼ିଓ ମଧ୍ୟ ଅଛି। ଏବଂ ଯେଉଁ ଆସୋସିଏସନର ପଇସା ମଧ୍ୟ ଯେଉଁ ଆସୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ଡୋନେସନ୍ ବି ଆସୁଛି, ସେ ଡୋନେସନକୁ ବି ସେମାନେ ଖୋଳ କରିବା ଆରମ୍ଭ କଲେ। ତ ଏମାନେ ଚାହୁଁଛନ୍ତି କି ତାଙ୍କ ପଇସା ତାଙ୍କୁ ଫେରସ୍ତ ମିଳୁ ଏବଂ ତାଙ୍କୁ ସଠିକ୍ ନ୍ୟାୟ ମିଳୁ।
ତାଙ୍କୁ ଆପଣ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି?
କଣ୍ଟାକ୍ଟ କରିବାକୁ ସଦାବେଳେ ଚେଷ୍ଟା କରାହେଉଛି, ଅଲଗା ଅଲଗା ନମ୍ବର ମଧ୍ୟ ଚେଷ୍ଟା କରାହେଉଛି, ତାଙ୍କ ତରଫରୁ ନୋ ରିଆକ୍ସନ୍, ସେମାନେ ବ୍ଲକ୍ ମାରି ଦେଉଛନ୍ତି।
ତାଙ୍କ ତରଫରୁ ସେ କ'ଣ କରୁଛନ୍ତି?
କେତେବେଳେ ଭିଡ଼ିଓ କଲ୍ ମାନେ 10 ଥର 100 ଥର କଲା ପରେ ସେମାନେ ଥରଟେ ଉଠାଉଛନ୍ତି, ହଁ ପଇସା କ'ଣ ନା ପଇସା ମୁଁ ଦେବି ଦେବି, ଆଜି ମୁଁ ଦେବି, କାଲି ଦେବି, ଏମିତି କରି। ଆଉ ଏବଂ ଯେତିକି ସ୍ତ୍ରୀ ଲୋକମାନେ ପଇସା ଦିଅନ୍ତି ସେମାନଙ୍କୁ ବହୁତ ଖରାପ କଥା କହୁଛନ୍ତି କି ଏମିତି ସେମିତି, ତମେ ଆସ ଆମ ପାଖକୁ, ଇଏ କର ସିଏ କର, ତାପରେ ଆମେ ପଇସା ଦେବୁ, ବହୁତ ଖରାପ କଥା ବି କହୁଛନ୍ତି। ହଁ, ଇଏ ଜଣେ ଅଛନ୍ତି ଆମର, ଇଏ ଜଣେ କହିପାରୁଛନ୍ତି, ଶୁଣିପାରୁଛନ୍ତି ଏବଂ ଠରାନାରା ବି ଜାଣିଛନ୍ତି। ତ ଇଏ ମଧ୍ୟ ଏଇ ସ୍ତ୍ରୀ ଲୋକଙ୍କୁ ବହୁତ ଖରାପ କଥା କହିଛନ୍ତି କି ଆପଣ ଆସନ୍ତୁ ଆମେ ଦେବୁ, ତମେ ଥରେ ଆସ ଆମ ଘରକୁ ଆସ, ଇଏ କର। ସେ ବହୁତ ଖରାପ କଥା କହିଛନ୍ତି କି ଆମେ ତମକୁ ପଇସା ଦେବୁ, ଆଜି ଦେବୁ କାଲି। ମାନେ ଜଣେ ନିଜ ପଇସା ପାଇବା ପାଇଁ ଏତେ କଷ୍ଟ କରୁଅଛି, ପୁଣି ସେ ପୁଣି ଖନାକାଲା ଏବଂ ଦିବ୍ୟାଙ୍ଗ।
ପାଖାପାଖି କେତେ ଟଙ୍କା ଠକିଛନ୍ତି ବୋଲି?
ଏଇଠି ଯେତିକି ଲୋକ ଅଛନ୍ତି 10 ଲକ୍ଷ 15 ଲକ୍ଷ, ଇଏ କେତେ 10 ଲକ୍ଷ ଟଙ୍କା, ଇଏ ଆଜ୍ଞା 10 ଲକ୍ଷ ଟଙ୍କା ଦେଇଛନ୍ତି। ଆପଣ ସୁନା ଗହଣା ସବୁ ବନ୍ଧା ପକେଇକି ଇଏ 12 ଲକ୍ଷ ଟଙ୍କା ଦେଇଛନ୍ତି ତାଙ୍କର ଜମି ବାଡ଼ି ସବୁ ବନ୍ଧା ପକେଇକି। ଆପଣ କେତେ ଟଙ୍କା ଦେଇଛନ୍ତି? ସୁନା ଗହଣା, ବ୍ରେସଲେଟ୍ ବଗେରା, ତାପରେ 2 ଲକ୍ଷ ଟଙ୍କା ଆପଣ ଦେଇଛନ୍ତି ଏବଂ ସୁନା ଗହଣା ଜାଗା, ହଁ, 2,50,000 ଆଜ୍ଞା ଦେଇଛନ୍ତି ସେ। ଆଉ 10 ଲକ୍ଷ ଟଙ୍କା ଇଏ ଦେଇଛନ୍ତି। ଏମିତିକି ମିଶେଇକି ଏଇଠି ମିନିମମ୍ ଏଇଠି 50 ଲକ୍ଷ 60 ଲକ୍ଷ ବାହାରିଲାଣି। ତ ମିନିମମ୍ ସେ କୋଟିଏ ଏଇଠୁ ମାରିଛନ୍ତି, ପଇସା ନେଇଛନ୍ତି ଆଜ୍ଞା।
ମାନେ ୟାକୁ ନେଇ ଯେଉଁ ଅଭିଯୋଗ ଯେଉଁ ସବୁ ଥାନା ମାନଙ୍କରେ ହେଇଥିଲା, ତାପରେ କିଛି ରିଆକ୍ସନ୍
ଯେହେତୁ ଏମାନେ ଖନାକଲା ଲୋକ, ଏମାନେ ଭଲସେ ବୁଝେଇ ପାରୁନାହାନ୍ତି ଏବଂ ତାଙ୍କର ଲେଖା ଲେଖି ବି ଠିକ୍ଠାକ୍ ନାହିଁ, ତ ଏମାନେ ଗୋଟେ ଏଫଆଇଆର୍ ବି ଭଲସେ ଲେଖିକି ଦେଇପାରୁନାହାନ୍ତି। ମୁଁ ମଧ୍ୟ ଏଇଠି ରହେ ନାହିଁ, ମୁଁ ଅଲଗା ବାହାରେ ପଢ଼େ। ତ ଏବେ ଯେହେତୁ ଏବେ ଆସିଛି, ତାଙ୍କୁ ସହଯୋଗ କରୁଛି। ତ ଯେଉଁ ବି ଥାନାରେ ସେମାନେ ଯାଇକି ମାନେ ସାହାଯ୍ୟ ମାଗିଛନ୍ତି, ସେମାନେ କେହି ତାଙ୍କୁ ସାହାଯ୍ୟ କରିନାହାନ୍ତି।
ଅନଲାଇନରେ ବି କିଛିଟା ପେଡ୍ ବି ହେଇଛି ଲୋକ।
ଅନଲାଇନ୍ ମଧ୍ୟ ପେଡ୍ ହେଇଛି। ବହୁତ ଜଣ ଅନଲାଇନ୍ ବି ପେଡ୍ କରିଛନ୍ତି, ଆକାଉଣ୍ଟ ଟ୍ରାନ୍ସଫର କରିଛନ୍ତି, କ୍ୟାସ୍ ବି ଦେଇଛନ୍ତି। ତ ଏମିତି ବହୁତ ଜଣ ତାଙ୍କ ପାଖରେ ପ୍ରୁଫ୍ ବି ରଖିଛନ୍ତି। ଯେଉଁମାନେ ଯେତିକି ପଇସା ଦେଇଛନ୍ତି, ତାଙ୍କର ପ୍ରୁଫ୍ ସେମାନେ ରଖିଛନ୍ତି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ସେ ସରକାରଙ୍କଠୁ ନ୍ୟାୟ ଚାହୁଁଛନ୍ତି କି ଯେହେତୁ ସେମାନେ ପଇସା ନେଇଛନ୍ତି, ଏମାନେ ପଇସା ଦେଇଛନ୍ତି, ଏମାନେ ନିଜ ପଇସା ଫେରସ୍ତ ମାଗୁଛନ୍ତି।
ଆଜି ଆପଣ ଥାନା ନ ଯାଇ ବ୍ୟାଙ୍କକୁ କଣ ପାଇଁ ଆସିଛନ୍ତି?
ଥାନାକୁ ଏମାନେ ଧାଇଁ ଧାଇଁ ବହୁତ ଥର ଥକିଲେଣି। ଆମେ ବ୍ୟାଙ୍କକୁ ଆସିଛୁ, ବ୍ୟାଙ୍କର କିଛି ଆମର ସମ୍ପର୍କ ନାହିଁ। ବ୍ୟାଙ୍କରେ ଯେଉଁ ପ୍ରଦୀପ୍ତ ହୋତାଜୀ ଆଜ୍ଞା, ଯେଉଁ ହୋତା ଆଜ୍ଞା ଏଇଠି ଅଛନ୍ତି, ସେ ଏଇଠି କାମ କରୁଛନ୍ତି। ତ ୟାଙ୍କର ଘର କେଉଁଠି ଠିକଣା ଏମାନେ ଜାଣିନାହାନ୍ତି। ତ ଏ ଯେହେତୁ ଏଇ ଅଫିସରେ କାମ କରୁଛନ୍ତି, ଏଇ ଅଫିସ ସାମ୍ନାରେ ସେ ଧାରଣା ଦେଉଛନ୍ତି।
ଅଫିସରେ କାହା ସହିତ ଯାଇ କଥା ହେଇଛନ୍ତି ତାଙ୍କ ବିଷୟରେ?
ଆଜ୍ଞା, ବାହାରକୁ ଆସିଥିଲେ, ମ୍ୟାନେଜର ଆଜ୍ଞା ଆସିଥିଲେ, ଆମେ କଥା ହେଲୁ। ତ ସେ ମ୍ୟାନେଜର କହିଲେ କି ଆପଣ ଅଫିସରେ ଥରେ ଲେଖିକି ଦିଅନ୍ତୁ, ଆମେ ଯାହା ଆକ୍ସନ୍ ନେବା କଥା ନେବୁ।
ଆପଣ ଲେଖିକି ଦେଲେ?
ଲେଖିକି ଦେଇନୁ, ଲେଖିକି ଦେବୁ ଆଜ୍ଞା ଆପଣ।